ଅକ୍ରୁରକୁ ପଠେଇଲା ପରେ ଅକ୍ରୁର ହେଉଛନ୍ତି ଭଗବାନଙ୍କର ପ୍ରିୟ ଭକ୍ତ, ସେଇ ଭକ୍ତ ହିଁ ଭଗବାନଙ୍କୁ ଆଣିପାରିବ। ତେଣୁ ଜ୍ଞାନ ମାର୍ଗରେ ଥାଇ ନାରଦଙ୍କଠୁ ଯେଉଁ ଜ୍ଞାନ ପ୍ରାପ୍ତ ହେଇଥିଲା କଂସାସୁର, ସେଇ ଜ୍ଞାନକୁ ପ୍ରୟୋଗ କଲା। କାଳନେମି ପୂର୍ବ ଜନ୍ମରେ ସେ ଥିଲା, ତାର ଉଦ୍ଧାରର ବେଳ ଆସିଯିବାରୁ, ଉଦ୍ଧାର ସମୟ ଆସିଯିବାରୁ ତେଣୁ ଏ ଜ୍ଞାନୋଦୟ ତାର ହେଲା ଯେ ଆଉ ମୁଁ ବଞ୍ଚିକି ଲାଭ ନାହିଁ। ତେଣୁ ପଠେଇଲା ଯେ କୃଷ୍ଣ ବଳରାମଙ୍କୁ ନେଇ ଆସ। ଯେଉଁ ରଥଯାତ୍ରା ଛଳରେ ଆମେ କହୁଥିଲୁ ସୁନ୍ଦର କଥାଟେ ଯେ ଅକ୍ରୁର ଆସିଛି ରଥେ ଦାଣ୍ଡରେ ଦେଖିଲେ ରାମକୃଷ୍ଣ ବେନି ଭାଇ, ଅକ୍ରୁର ଆସିଛି ରଥେ ଘେନି ଯିବା ପାଇଁ ରାଜା ପରଜା ସହିତେ ସଜ ହୋଇଥା ସର୍ବେ ଚଳିବା ପ୍ରଭାତେ। ଅକ୍ରୁର ବହୁ କ୍ରନ୍ଦନ ରୋଳ ଗୋପୀମାନଙ୍କର ଗୋପାଳମାନଙ୍କର ତାଙ୍କୁ ତାଙ୍କର ଦୁଃଖକୁ ଅନୁଭବ କରି ତାଙ୍କୁ ବୁଝେଇ ସୁଝେଇ ଅକ୍ରୁର ନେଇକି ଆସିଲା ପ୍ରଭୁଙ୍କୁ। ଯମୁନା ନଦୀର ବିଶ୍ୱରୂପ ଦର୍ଶନ କଲା, ରଥରେ ଦେଖିଲା ରାମକୃଷ୍ଣଙ୍କୁ, ଜଳରେ ଦେଖିଲା ରାମକୃଷ୍ଣଙ୍କୁ, ଆସିକି ପହଞ୍ଚିଲେ। ଇଏ କୋବଳିଆ କଂସକୁ ବିନାଶ କଲେ, ଚାଣୁର ମୁଷ୍ଟିକକୁ ବିନାଶ କରି ବ୍ରଜଦଣ୍ଡରେ ଯେତେବେଳେ ପ୍ରଭୁ ଗତି କରୁଛନ୍ତି, ଏ ମଥୁରା ଦାଣ୍ଡରେ ଯେତେବେଳେ ଗତି କରୁଛନ୍ତି, ସେ ମଥୁରା ଦାଣ୍ଡରେ ସୁଦାମା ମାଳିକି ଭେଟିଲେ। ତିନିଟା ସୁଦାମା କଥା ଶାସ୍ତ୍ରରେ ବର୍ଣ୍ଣନା ହେଇଛି। ଗୋଟେ ବ୍ରାହ୍ମଣ ସୁଦାମା, ଗୋଟେ ମିତ୍ର ସୁଦାମା, ଗୋଟେ ହେଉଛି ସଖା ସୁଦାମା। ଇଏ ସୁଦାମା ମାଳି କଥା କୁହାଯାଉଛି। ଇଏ କ'ଣ କଲା ସୁଦାମା ମାଳି? କଂସର ଡରକୁ ଆଉ ଭୃକ୍ଷେପ କଲାନି। ତେଣୁ ପ୍ରଭୁଙ୍କୁ କହିଲା, ଇଏ ସୁନ୍ଦର ରୂପ କୋଟି କନ୍ଦର୍ପ ମୂରତି, ଇଏ ଗୋଟିଏ କାମକୁ ଯେଉଁ ଜିଣିଛି ଏ ରୂପ, ଇଏ ରୂପକୁ ପାଇକି ଏ ଠାକୁରଙ୍କୁ ଯଦି ମୁଁ ଶୃଙ୍ଗାର କରି ନ ପାରିଲି, ଆଜି ଯେଉଁଭଳି ଭକ୍ତମାନେ ଶୃଙ୍ଗାର କରୁଛନ୍ତି, ଏପଟେ ଟେରା ବନ୍ଧା ହେଇଛି, ଇଏ ସନ୍ଧ୍ୟା ଧୂପ ରଥ ଉପରେ ହୁଏ, ତେଣୁ ସେଇ ଧୂପର କାର୍ଯ୍ୟକଳାପ ଚାଲିଥିଲା ବୋଲି ବୋଧେ ଅନୁମାନ ଆମେ କରିପାରୁଛୁ। ତେଣୁ ରଥ ଉପରେ ସନ୍ଧ୍ୟା ଧୂପ, ମଧ୍ୟାହ୍ନ ଧୂପ ପରେ ପ୍ରଭୁଙ୍କର ସୁନାବେଶର ଉପକ୍ରମ ହେଇଥାଏ, ସୁବର୍ଣ୍ଣ ବେଶର। ତେଣୁ ସମୟ ଭିତରେ ସବୁ କଥାକୁ ସାଙ୍ଗପାଙ୍ଗ ଭାବରେ କହି ନହେଲେ ମଧ୍ୟ ସ୍ଥିରୀକୃତ କରି କହିବା ହେଉଛି ଘୋଷକର କର୍ତ୍ତବ୍ୟ। ତେଣୁ ସେଇ ଭାବରେ ଯେତେବେଳେ ଦେଖିଲା, ସେ କ'ଣ କଲା ନା ପ୍ରଭୁଙ୍କୁ ମଣ୍ଡନୀ କଲା। ଯେଉଁ କଳିକାକୁ ଦେଖିକି ଆପଣ କହୁଥିଲେ, ସୁନ୍ଦର ଭାବରେ ଶୁଣୁଥିଲେ, କୃଷ୍ଣଙ୍କୁ ବେଶ କରି ସୁଦାମା ମାଳି ଶିରେ ଖଞ୍ଜିଲା ନେଇ କେତକୀ କଳି ଯେ ଚୂର୍ଣ୍ଣ କୁନ୍ତଳ କଥା ପଡ଼ିଥିଲା, ପ୍ରଭୁଙ୍କର ଅଳକାପନ୍ତି କଥା ପଡ଼ିଥିଲା। କହିଲେ ସେ ଯେତେବେଳେ ଖଞ୍ଜି ଦେଲା ସେ କେତକୀ କଳିକି, ଖଞ୍ଜି ଦେଲା ଯେତେବେଳେ କେତକୀ କଳିକି, କେମିତି ଶୋଭା ଦେଖିଲା, ଶୋଭା ଦିଶିଲା କେମିତି ନା ସେ କି କେଶ ରାହୁ ରସନା ଚାଳି ମୁଖ ଶୋଭାକୁ ଅବା ଦେବ ସେ ଗିଳି ହେ। ପ୍ରଭୁ ଦେଖୁଛନ୍ତି ପ୍ରଭୁଙ୍କର ଇଏ ସୁନ୍ଦର ଚୂର୍ଣ୍ଣ କୁନ୍ତଳ, ଇଏ ପଡ଼ୁ ଆଗକୁ ଯାଉଛି ପଛକୁ ଆସୁଛି, ଇଏ ଯେଉଁ ସୁନେଲି କେଶ ଗୁଚ୍ଛ ତମାଳ ବୃକ୍ଷ ପଡ଼ିକା ଶୋଭା, ଇଏ ତମାଳ ବୃକ୍ଷ ଶୋଭାକୁ ବିମଣ୍ଡନ କରୁଛି। ଆସେ କି କେଶ ରାହୁ ରସନା ଚାଳି ମୁଖ ଚନ୍ଦ୍ରକୁ ଅବା ଦେବକୀ ଗିଳି କରି ସୁବେଶ ମାଳି ମାଗିଲା ବର ଅସ୍ତୁ ବୋଲି ବୋଇଲେ ବର ଜବର ହେ। ଇଏ ବେଶଟା କରିବା ପକ୍ଷରେ ତାର ହୃଦୟରେ ଗୋଟେ ଭାବ ଥିଲା। ସେ କ'ଣ ହୃଦୟରେ ଭାବ ଥିଲା ନା ଇଏ ତ ଅନନ୍ତ ପୁରୁଷୋତ୍ତମ, ଏ ମହାପ୍ରଭୁଙ୍କୁ ଆର ଭକ୍ତ ହିଁ ଜାଣିପାରେ, ଭଗବାନଙ୍କୁ ଆଉ କେହି ଚିହ୍ନି ପାରନ୍ତିନି। ଇଏ ଭକ୍ତର ଜୀବନ ଧନ ସିଏ। ସେଇ ଭକ୍ତ ଚିହ୍ନିଲା, କହିଲା ପ୍ରଭୁ ମୋ ଅନ୍ତରରେ ଗୋଟେ ଭକ୍ତି ଅଛି, କିଛି କହୁନି, କିଛି କହୁନି, ମନ ଭିତରେ କଥାକୁ ରଖିଛି। ଚାରିଚକ୍ଷୁ ମିଳନ ହେଇଗଲା ଭକ୍ତ ଭଗବାନଙ୍କର। ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ ଇଏ ମହାପ୍ରଭୁଙ୍କ ପାଖରେ ଆଳତି ଉପକ୍ରମ ବର୍ତ୍ତମାନ ହେଉଛି। ଆଳତି ହେଉଛି ମଙ୍ଗଳ ଆଳତି ଏବଂ ନୈବେଦ୍ୟାନ୍ତ ଆଳତି, 6 ପ୍ରକାର ଆଳତି ଶ୍ରୀମନ୍ଦିରରେ ହୁଏ, ଛଅ ଥର ଆଳତି ଶ୍ରୀମନ୍ଦିରରେ ହୁଏ। ତେଣୁ ଯେତେବେଳେ ଦେଖିଲା ସୁନ୍ଦର ଭାବରେ କରି ସୁବେଶ ମାଳି ମାଗିଲା ବର ଅସ୍ତୁ ବୋଲି ବୋଇଲେ ବର ଜବର ହେ। କ'ଣ ମାଗିଲା, କ'ଣ ସୁଦାମା ମାଗିଲା ସେ ବରକୁ? କହିଲା ହେ ପ୍ରଭୁ, ଆପଣ ଦେଖିବେ ଦର୍ଶକ ବନ୍ଧୁ, ଯେତେବେଳେ ରଜା ବିଜେ କରନ୍ତି, ରଜାଙ୍କ ଆଗରେ ଗୋଟେ ପାଟ ହାତୀ ବିଜେ କରେ। ସେ ପାଟ ହାତୀ ମୁଣ୍ଡରେ ଶିରସ୍ତ୍ରାଣ ହେଇଥାଏ, ତା ପୃଷ୍ଠ ଦେଶରେ ଛତ୍ର ଶୋଭାୟମାନ ହେଇଥାଏ, ଗୋଟେ ଭଦ୍ରାକାର ଆସନ ପଡ଼ିଥାଏ ଏବଂ ଗୋଟେ ପଛରେ ତୁଳିକା ରହିଥାଏ ଗଦି ଭଳି। ସେଇ ଗଦି ଉପରେ ରାଜାମାନେ ଉପବେଶନ କରନ୍ତି। ରଜାଙ୍କ ଆଗରେ ପାଟ ହାତୀଟା ଯିବ, ରଜା ନ ବସିଲେ ମଧ୍ୟ ସେ ପାଟ ହାତୀ ଯିବ। ତାକୁ ରଜାଙ୍କ ଆଗରେ ସେ ଯେଉଁ ପାଟ ହାତୀଟା ଯାଏ ତାକୁ ଅମରି ସଜ କୁହାଯାଏ। ତେଣୁ ସେଇ ସଜଟା ଦେଖିଲେ ଯେ ଇଏ ତ ନୀଳ ହାତୀ ସ୍ୱରୂପ ନା, ତେଣୁ ପାଟ ହାତୀ କହିଲା କରି ସୁବେଶ, ତେଣୁ କରି ସୁବେଶ ବୋଲି ତାକୁ କୁହାଯାଏ। କରି ସୁବେଶ ହାତୀଟା ସେଇ ଅମରି ସଜ କରି ସେଇ ବେଶଟା କରେଇଲା ସୁନ୍ଦର ବେଶ।